ଦିନୁ,
କୁହନ୍ତୁ ମା।
ବହୁତ ବାଟ ଚାଲିବାକୁ ପଡ଼ିଲା। ତୋ ଘରଠୁ ଆମ ଘର, ହରିଜନ ସାହିରୁ ଚୌଧୁରୀ ବଙ୍ଗଳା, ଉଫ୍, ଚାଲି ଚାଲି ଗୋଡ଼ ପୁରା ଘୋଳି ହେଲାଣି। ଦିନୁ, ପାଦ ଟିକେ ଘଷି ଦେ। ଘଷ ଘଷ କହିଲି ପରା। ବେ ଘଷ! ଜାଣିଛୁ ଦିନୁ, ପାଦ ଚଟା କୁକୁର ବେଳେବେଳେ ମାଲିକର ମୁହଁ ଚାଟିବାକୁ ଦୁଃସାହସ କରେ, ହେଲେ ତାକୁ ଲୁହା ଝଞ୍ଜିରରେ ବାନ୍ଧି ବୁଝେଇ ଦେବାକୁ ପଡ଼େ ଯେ ତୁ ଗୋଟେ କୁକୁର, ମାଲିକର ପାଦ ଚାଟିବ ତୋ କାମ।
ବୋହୂ, ତୋର ଏତେ ସାହସ! ତୋ ମାକୁ ତ ଆମେ କହିନଥିଲୁ ଏ ଘରକୁ ବୋହୂ କରି ପଠେଇବାକୁ। ମୋ ପୁଅ କେବେ ତୋ ଘର ଡ୍ରାଇଭର ଥିଲା, ହେଲେ ଏବେ ତୋ ସ୍ୱାମୀ।
କଣ କହିଲୁ? କଣ କହିଲୁ? ସ୍ୱାମୀ। ମାରିବୁ ନା କଣ ବେ? ବେ ତୁ ସିନା ମୋ ମାମାଙ୍କ କଚେରୀକୁ ବିଚାର ପାଇଁ ଯିବୁ, ହେଲେ ମୁଁ ଏଇଠୁ ସିଧା ପୋଲିସ ଷ୍ଟେସନ ଯିବି। ତୁ, ତୋ ମା ଆଉ ତୋ ବାପା ମତେ ନିର୍ଯାତନା ଦଉଛ ବୋଲି ଗୋଟେ ଲମ୍ବା ଏଫଆଇଆର ଲେଖି ଦେଇକି, ଆଉ ତାପରେ ତୁ, ତୋ ବାପା ଆଉ ତୋ ମା ସିଧା ଜେଲକୁ ଚାଲିଯିବ। ଦିନୁ, ଆଣ୍ଠା ଆଣ୍ଠା କହିଲି ପରା। ଆଣ୍ଠା! ହାତ ଭରା ଦେଇକି ଆଣ୍ଠା, ହାତ ଭରା ଦେ, ହାତ ଭରା ଦେ। ଜାଣିଛୁ ଦିନୁ, ତମର ସେ ଭଙ୍ଗା ଖଟିଆରେ ମତେ ଜମା ବି ଆରାମ ଲାଗୁନି। ଏ ବୁଢ଼ୀ, ବାବୁଆଣୀର ସେବା କର। ଆମମାନଙ୍କର ସେବା କରିବା ତମମାନଙ୍କର କାମ।
ବୋହୁମା।
କିଏ? ଦାସିଆ। କଣ ଡାକିଲୁ ମତେ? ବୋହୁମା। ବୋହୁମା ଡାକି ମନେ ମନେ ବହୁତ ଖୁସି ହଉଥିବୁ ନା? ହଁ ହଁ, କେତେ ଖୁସି ହବା କଥା ହ। ହେଲେ ଦାସିଆ, ତୁ ଯଦି ସାରା ଜୀବନ ମତେ ଏଠି ବୋହୂ କରି ରଖିବାକୁ ଚାହୁଁଛୁ, ଏଠି ଗୋଟେ ଚୌଧୁରୀ ବଙ୍ଗଳା ତିଆରି କର। 12 ଏକର ଜାଗା, 7 ମହଲା ବଙ୍ଗଳା, 72 ବଖରା ଘର। କେତେ ଜନ୍ମ ନବୁ ବେ? ଆବେ ଠିଆଟା କଣ ହେଇଛୁ ବେ? ବାବୁଆଣୀର ସେବା କର। ଏବେ ତମମାନଙ୍କୁ ଗୋଟେ କାହାଣୀ କହୁଛି, ଶୁଣ। ଦିନେ ରାସ୍ତାରେ ଯାଉ ଯାଉ ଗୋଟେ ଭିକାରୀଟା ବାଇଚାନ୍ସ ଗୋଟେ ସୁନା ମୁଣ୍ଡାଟେ ପାଇଲା। ତା ସାଥୀ ଭିକାରୀମାନେ କହିଲେ, ଏ ନେ ନା ନେ ନା, ତୋ ଉପରେ ବିପଦ ଅଛି। ବିଚରା ଲୋଭୀ ଭିକାରୀଟା କାହା କଥା ନ ମାନି ସେ ସୁନା ମୁଣ୍ଡାକୁ ଧରି ତା ଭଙ୍ଗା କୁଡ଼ିଆକୁ ଗଲା। ବିଚରା କ'ଣ କରିବ, ଯଦି ବିକ୍ରି କରିବ ତାହେଲେ ପୋଲିସ ଧରି ନବ। ଯଦି ସେ ଭଙ୍ଗା କୁଡ଼ିଆରେ ରଖି ତାକୁ ଭିକ ମାଗିବାକୁ ଯିବ, ତାହେଲେ ଚୋର ଚୋରି କରିକି ନେଇକି ପଳେଇବ। ବିଚରା ସେ ଲୋଭୀ ଭିକାରୀଟା ସୁନା ମୁଣ୍ଡାକୁ ଜଗି ଜଗି ମରିଗଲା।
ତୁ ବି ଜାଣିନୁ, ମୁଁ ବି ଜାଣିନି, ତୁ ବି ଜାଣିନୁ।